ନମସ୍କାର, ମୁଁ Doctor Leena Das, senior consultant and obstetrician gynecologist at Ankura Hospital. ଆସନ୍ତୁ ଆଜି ଜାଣିବା ଆମେ ଟ୍ରାଭେଲ୍ ଡ୍ୟୁରିଂ ପ୍ରେଗନେନ୍ସି। ଆପଣ କେଉଁ ସମୟରେ ଟ୍ରାଭେଲ୍ କରିବା କଥା, କେଉଁ ସମୟରେ ଟ୍ରାଭେଲ୍ କରିବା କଥା ନୁହେଁ, କେଉଁଥିରେ ଟ୍ରାଭେଲ୍ କରିବା କଥା। ଆକ୍ଚୁଆଲି ଫର୍ଷ୍ଟ ଟ୍ରାଇମେଷ୍ଟରରେ ଆମେ ଟ୍ରାଭେଲଟା ମନା କରୁ, କାହିଁକିନା ବହୁତ ବାନ୍ତି ଜଣ ଜଣଙ୍କୁ ହେଉଥାଏ, ନସିଆ ଲାଗେ, ଆପେଟାଇଟ୍ କମ୍ ଥିବ, ଏମିତି ହାଇଡ୍ରେସନ୍ ବି ମେଣ୍ଟେନ୍ ହେଉନଥିବ। ତ ଆପଣ ଏଇ ସମୟରେ ଟ୍ରାଭେଲିଂ କଲେ ବେଶୀ ବାନ୍ତି ହେବ, ବେଶୀ ଡିହାଇଡ୍ରେସନ୍ ହେବ। ତେଣୁ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଆପଣ ଟ୍ରାଭେଲ୍ ନ କଲେ ବେଟର୍। ଆଉ then come to second trimester. Second trimester ମାନେ ଫର୍ଷ୍ଟ 3 ମାସ ପରେ, 14 ୱିକ୍ରୁ 24 ୱିକ୍ ପର୍ଯ୍ୟନ୍ତ ଯେଉଁଟା ଆମେ ସେକେଣ୍ଡ ଟ୍ରାଇମେଷ୍ଟରରେ କହୁଛୁ, ସେଇଥିରେ ରିଲେଟିଭଲି ଆପଣଙ୍କର ଟ୍ରାଭେଲଟା ସେଫ୍। ଆପଣ ଫ୍ଲାଇଟ୍ରେ ବି ଯାଇପାରିବେ, ବସ୍ରେ ଯାଇପାରିବେ, ଟ୍ରେନ୍ରେ ଯାଇପାରିବେ। କିନ୍ତୁ ସବୁବେଳେ ମୁଁ କହିବି ଟୁ ହ୍ୱିଲର୍ଟା ସବୁବେଳେ ଆଭଏଡ଼ କରିବା କଥା, କାହିଁକିନା ଟୁ ହ୍ୱିଲର୍ରେ ଆପଣ ଯାଉଥିଲେ, ଆପଣଙ୍କର କିଛି ଭୁଲ ନଥିଲେ ବି କିଏ ଆସି ପଛରୁ ବାଡ଼େଇ ଦେଲା, ତ ସେଥିରେ ରିସ୍କ ଅଫ୍ ଆକ୍ସିଡେଣ୍ଟ ବେଶୀ। ସେ ପାଇଁ ଆମେ ବାଇ ଅଟୋ ହେଲା କି ସ୍କୁଟି ହେଲା, ଏସବୁରେ ଟ୍ରାଭେଲ୍ ମନା କରୁ, ଯେଉଁଥିରେ ଜର୍କିଂ ବି ଟିକେ ବେଶୀ ରୁହେ। ତ ଆପଣଙ୍କୁ ସେକେଣ୍ଡ ଟ୍ରାଇମେଷ୍ଟର ହଉ, ଥାର୍ଡ଼ ଟ୍ରାଇମେଷ୍ଟର ହଉ, ବ୍ଲିଡ଼ିଂ ଅର୍ଲି ଟ୍ରାଇମେଷ୍ଟର ହଉ, ବ୍ଲିଡ଼ିଂ ପ୍ରୋବ୍ଲେମ୍ ଟିକେ ହେଇପାରେ। ତେଣୁ ଆପଣ ଟୁ ହ୍ୱିଲର୍ରେ ଆଭଏଡ଼ କରିବା କଥା ଯିବା ଆସିବା କରିବା। ତାପରେ ଥାର୍ଡ଼ ଟ୍ରାଇମେଷ୍ଟରରେ, ଯେଉଁଟା ଆମେ 28 ୱିକ୍ ପରେ କହୁଛୁ, ସେତେବେଳେ ତ ଆମେ 28ରୁ 32 ୱିକ୍ ପରେ ତ ପର୍ଯ୍ୟନ୍ତ ଫ୍ଲାଇଟ୍ରେ ଆପଣ ଆଲାଉଡ଼୍ ଅଛନ୍ତି, ବଟ୍ କେତେଟା ଫ୍ଲାଇଟ୍ ଇଏରେ ଆପଣଙ୍କୁ 30 ୱିକ୍ ପରେ ମଧ୍ୟ ସେମାନେ ଆଲାଉ କରିବେନି। ତେଣୁ ଥର୍ଡ଼ ଟ୍ରାଇମେଷ୍ଟରରେ ଫ୍ଲାଇଟ୍ ହଉ, ବସ୍ ହଉ, ଟ୍ରେନ୍ ହଉ, ଯେଉଁଥିରେ ବି ଏକଦମ ନିୟର ଟୁ ଟର୍ମ ଥିବେ, ମାନେ 32 ୱିକ୍ ପରେ, 8 ମନ୍ଥ ପରେ କୁଆଡ଼େ ବି ଟ୍ରାଭେଲ୍ କରିବା କଥା ନୁହେଁ, କାହିଁକିନା ସେଇ ସମୟରେ ଲିକିଂ, ମାନେ ଯେଉଁ ୱାଟର ବ୍ୟାଗ୍ ରପ୍ଚର୍ ହେବାର ଚାନ୍ସ ଅଛି, ଅର୍ଲି ପ୍ରିଟର୍ମ ଲେବର୍ ହେବାର ଚାନ୍ସ ଅଛି। ତ ଆପଣ ରାସ୍ତାଘାଟରେ କେଉଁଠି ପେନ୍ ହେଲେ ଆପଣ ନିଜେ ନିଜେ ବି ହଇରାଣ ହେବେ, ବେବିର ଲାଇଫ୍କୁ ବି ରିସ୍କ ରହିବ। ତ ଯଦି ଆପଣ ଟ୍ରାଭେଲିଂ ପ୍ଲାନ୍ କରୁଛନ୍ତି, ସବୁବେଳେ ସେକେଣ୍ଡ ଟ୍ରାଇମେଷ୍ଟର, ମାନେ ସେଇ 12 ୱିକ୍ରୁ 26 ୱିକ୍ କି 14 ୱିକ୍ରୁ 24 ୱିକ୍ ପର୍ଯ୍ୟନ୍ତ ଟ୍ରାଭେଲ୍ କରିବାର ପ୍ଲାନ୍ ରଖିପାରିବେ। ଅର୍ଲି ଟ୍ରାଇମେଷ୍ଟରରେ ଟ୍ରାଭେଲ୍ ଆଭଏଡ଼ କରିବେ ଆଣ୍ଡ ଲେଟ୍ ଟ୍ରାଇମେଷ୍ଟର, ମାନେ after 32 week 8 month of ପ୍ରେଗନେନ୍ସିରେ ଟ୍ରାଭେଲଟା ଆଭଏଡ଼ କରିବା କଥା। ଆଉ ଟ୍ରେନ୍ ଜର୍ଣ୍ଣି ସବୁବେଳେ ସେଫ୍। ଆଉ ବସ୍ ବି ଯଦି ମାନେ ସ୍ମୁଥ୍ ବସ୍ରେ ଯାଉଛନ୍ତି, ଭଲ ବସ୍ରେ ଯାଉଛନ୍ତି, ତାହେଲେ ବି ଚଳିବ। ଫ୍ଲାଇଟ୍ଟା କହିଲି ଆପଣଙ୍କୁ କେଉଁ ଟାଇମ୍ରେ ସେଫ୍ ଆଣ୍ଡ କେଉଁ ଟାଇମ୍ରେ ଅନସେଫ୍। ଆଣ୍ଡ ଟୁ ହ୍ୱିଲର୍ରେ ତ ଆପଣ ସବୁବେଳେ ଆଭଏଡ଼ କରିବା କଥା।